भारत भाग्य विधाता। पंजाब सिंध गुजरात मराठा द्राविड़ उत्कल बंगा, विंध्य हिमाचल यमुना गंगा, उच्छल जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जन गण मंगलदायक जय हे भारत भाग्य विधाता। जय हे जय हे जय हे, जय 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 हे।
Ladies and gentlemen, with this, we wind up the program. Thank you. Jai Hind, Vande Utkal Janani. Let's give an overwhelming round of applause for our Honorable Chief Guest, Shri Amit Shah ji, our Guest of Honor, Shri Dharmendra Pradhan, the Captain of the host team, Honorable Chief Minister Odisha, Shri Naveen Patnaik, and thank you for your cooperation and participation in making this day successful. Namaskar, Vande Utkal Janani.
ଲୋକସେବା ଭବନର କନଭେନସନ ସେଣ୍ଟରରୁ ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଥିଲେ ଆଜିର କାର୍ଯ୍ୟକ୍ରମର। ଜାତୀୟ ରାଜପଥର ଦୁଇଟି ବଡ଼ ପ୍ରକଳ୍ପର ଲୋକାର୍ପଣ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ଏହାରି ଭିତରେ ନିଜ ବକ୍ତବ୍ୟରେ କେନ୍ଦ୍ର ସରକାର କରୁଥିବା ବିଭିନ୍ନ ବିକାଶମୂଳକ କାମ ବାବଦରେ ମଧ୍ୟ ନିଜ ବକ୍ତବ୍ୟରେ କହିଛନ୍ତି। ଏଥିସହିତ ପୂର୍ବ ଭାରତର ବିକାଶ ହେଲେ ହିଁ ଦେଶ ଆଗକୁ ବଢ଼ିପାରିବ ବୋଲି ନିଜ ବକ୍ତବ୍ୟରେ କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ଗୋଟିଏ ମଞ୍ଚରେ ଏକାଠି ବସିଥିଲେ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ଗୃହମନ୍ତ୍ରୀ। ଜାତୀୟ ରାଜପଥ ପ୍ରକଳ୍ପର ଉଦ୍ଘାଟନ କରିଥିଲେ। ଏହାରି ଭିତରେ ନିଜ ବକ୍ତବ୍ୟରେ ବିଭିନ୍ନ ପ୍ରସଙ୍ଗକୁ ଉପସ୍ଥାପନ କରିଥିଲେ ଅମିତ ଶାହା। ଜାତୀୟ ରାଜପଥ ନିର୍ମାଣ କଥା କୁହାଯାଉ, କୃଷିର ବିକାଶ କଥା କୁହାଯାଉ କିମ୍ବା ସମଗ୍ର ଭାବରେ ପୂର୍ବ ଭାରତର ବିକାଶ କଥା କୁହାଯାଉ, ଓଡ଼ିଶା କଥା ମଧ୍ୟ ନିଜ ବକ୍ତବ୍ୟରେ କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। 9 ବର୍ଷର ମୋଦି ସରକାରରେ ବହୁ ରାଜମାର୍ଗ କାମ ହୋଇଥିବା କଥା ସେ କହିଛନ୍ତି। ପୂର୍ବରୁ ଯେଉଁଠି ଦିନକୁ 10ରୁ 12 କିଲୋମିଟରର କାମ ହେଉଥିଲା, ରାସ୍ତା ନିର୍ମାଣ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଏହା 21 କିଲୋମିଟରରୁ ଅଧିକ ବୋଲି କହିଛନ୍ତି। 21 କିଲୋମିଟରରୁ ଅଧିକ ଦୈନିକ ରାଜମାର୍ଗର ନିର୍ମାଣ କରାଯାଉଛି। ଭିତ୍ତିଭୂମିର ବିକାଶ ମୋଦି ସରକାରଙ୍କ ପ୍ରାଥମିକତା ବୋଲି କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। 9 ବର୍ଷ ଭିତରେ ନକ୍ସଲବାଦକୁ ନିୟନ୍ତ୍ରଣ କରାଯାଇଛି। କୃଷି କ୍ଷେତ୍ରରେ ଅନେକ ପ୍ରକାରର ପଦକ୍ଷେପ ନିଆଯାଇଛି।